ପୁଣି ଶିଶୁକୁ ଆକ୍ରମଣ କଲା କୁକୁର। 2 ବର୍ଷର ଶିଶୁକୁ ଝୁଣି ମାରିଦେଲେ କୁକୁର। ଏମିତି ଏକ ଛାତି ଥରା ଘଟଣା ସୁରତରେ ଦେଖିବାକୁ ମିଳିଛି। ସୁରତରେ 2 ବର୍ଷର ଶିଶୁ କନ୍ୟାକୁ କୁକୁର ପଲ ଆକ୍ରମଣ କରି ଗୁରୁତର ଆହତ କରିଥିଲେ। 30ରୁ 40 କାମୁଡ଼ା କ୍ଷତ ଥିବା ଶିଶୁଟି ସୁରତର ଏକ ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛି। ଶିଶୁଟିର ମା ବାପା ଦିନ ମଜୁରିଆ। ସେମାନେ ଖୋଜ ଅଞ୍ଚଳର ଡାଇମଣ୍ଡ ବୁର୍ସ ନିକଟରେ ଲେବର କଲୋନୀରେ ରହୁଥିଲେ। ରବିବାର ସେମାନେ କାମକୁ ଯାଇଥିବା ବେଳେ ଝିଅକୁ କୁକୁର କାମୁଡ଼ିଥିବା ଖବର ପାଇ ଘରକୁ ଫେରିଥିଲେ। ଝିଅକୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ବହୁତ ଚେଷ୍ଟା କରିବା ସତ୍ତ୍ୱେ ଶିଶୁଟିର ଜୀବନ ବଞ୍ଚାଇ ପାରିନଥିଲେ। କୁକୁର ଶିଶୁର ମୁଣ୍ଡ, ହାତ, ଗୋଡ଼କୁ 30ରୁ 40 ଥର କାମୁଡ଼ିଥିଲା। କେତେକ କ୍ଷତ ଅଧିକ ଗଭୀର ଥିଲା ବୋଲି ଡାକ୍ତର କହିଛନ୍ତି। ଅସ୍ତ୍ରୋପଚାର ପରେ ଶିଶୁଟିର ସ୍ୱାସ୍ଥ୍ୟ ଉନ୍ନତି ଦେଖାଯାଇଥିଲେ ମଧ୍ୟ ଗୁରୁବାର ଶିଶୁର ମୃତ୍ୟୁ ଘଟିଛି। ସୁରତରେ 20,000 କୁକୁର ଥିବାବେଳେ ଦୈନିକ 30ଟିର ଷ୍ଟେରିଲାଇଜେସନ କରାଯାଉଥିବା ପୌର ନିଗମ ପକ୍ଷରୁ କୁହାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।